ନମସ୍କାର, ମୁଁ ସତ୍ୟ। ଆଉ ଏବେ ତ ଲକଡାଉନ୍ ଉଠିଗଲାଣି, ସ୍କୁଲ କଲେଜ ସବୁ ଖୋଲିଗଲାଣି, ଆଉ ଆମର ଗ୍ରୁପ୍ ବି ତିଆରି ହେଇପାରୁନି, କମେଡ଼ି ବି ହେଇପାରୁନି। ସେଇଥିପାଇଁ ମୁଁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କୁ ମନୋରଞ୍ଜନ କରିପାରିବି। ଆଜି ଆମେ ଆଲୋଚନା କରିବା ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଆ ଫିଲ୍ମ। ଆଗରୁ ଯେଉଁ ସବୁ ଓଡ଼ିଆ ଫିଲ୍ମ ଥିଲା, ଆପଣମାନେ ନିଜେ ଚିନ୍ତା କରନ୍ତୁ, ତାର ଗୋଟେ ନିଜସ୍ୱ ନାଁ ଥିଲା। ଗୋଟେ ଟାଇଟଲ୍ ଶୁଣିକି ଲୋକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆଗ୍ରହ ହେଉଥିଲା। ଲୋକମାନେ ରାତି ରାତି ଅନିଦ୍ରା ହେଇକି ଭିଡ଼ିଓ କରୁଥିଲେ। ତମେ ଟାଇଟଲ୍ ଦେଖୁନ, ଆଗରୁ ଯେଉଁ ଫିଲ୍ମ ଥିଲା ତା ଟାଇଟଲ୍ କି ହବ ଶୁଆ ପଶିଲେ, ମା, ଏ ଯୁଗର କୃଷ୍ଣ ସୁଦାମା। ଏ ଯୁଗର କୃଷ୍ଣ ସୁଦାମାରେ ବଲିଉଡ଼ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଆସି ସୁଦ୍ଧା ରୋଲ୍ କରିଛନ୍ତି। କିନ୍ତୁ ଏବେ ଯେଉଁ ସବୁ ଫିଲ୍ମ ବାହାରୁଛି ଓଡ଼ିଆ ଫିଲ୍ମ, ଖାଲି ଲଭ୍ ଉପରେ, ଆଉ କିଛି ନାହିଁ। ଖାଲି ଆଖିରେ ଆଖିରେ, ଆଖି ପଲକରେ ତୁ, ଛାତିରେ ଲେଖି ତୋ ନା, ଛାତି ଚିରି ଦେଲେ ତୁ, ହାତ ଲେଖି ତୋ ନା, ପେଟ ଲେଖିଛି ତୋ ଟାଇଟେଲ, ଆହୁରି କୋଉଠି କୋଉଠି ଲେଖିଛି, ଆଉ ତଳକୁ ଯାଇହେବନି। ଆଗରୁ ଯେଉଁ ସବୁ ନାଁ ଥିଲା, କଣ୍ଢେଇ ଆଖିରେ ମୋ କୋଳ ତୋ ଝୁଲଣା, ସେ ସବୁ ମାନେ ତାଙ୍କ କ୍ଷେତ୍ରରେ ଯେଉଁ ସବୁ ଆକ୍ଟର ରୋଲ୍ କରିଥାନ୍ତି, ସେ ସବୁ ପ୍ରଫେସନାଲ୍ ଆକ୍ଟର। ଆମର ମିହିର ଦାସ, ବିଜୟ ମହାନ୍ତି ଯେଉଁ ଏବେ ଚାଲିଗଲେ, ଦୁଃଖର କଥା। ଆଉ ଯେଉଁ ରାଇମୋହନ, ଜୟୀ, ହର ପଟ୍ଟନାୟକ ଗୋଟେ ଭଲ ଡାଇରେକ୍ଟର। ହିରୋଇନ୍ ଭିତରେ ଅପରାଜିତା, ମହେଶ୍ୱତା, ତାଙ୍କର ସବୁ ଡାଇଲଗ୍, ଜୟୀର ଯେଉଁ ହସ, ସେ ସବୁ ଶୁଣିନେ ହୃଦୟ ଛୁଆଁ ହେଇଯାଉଥିଲା। ସେ ସବୁ ପରିବାର ସିକ୍ୱେନ୍ସ ଉପରେ ନେଇକି ଆକ୍ଟିଂ କରୁଥିଲେ। ଏବେ ଖାଲି ଏଡ଼ିଟିଂ, ଖାଲି ଲଭ୍ ଉପରେ, ଖାଲି ତେଲୁଗୁରୁ କପି। ସେ ତେଲୁଗୁରେ ନୂଆ ଫିଲ୍ମ ବାହାରିଛି, ସେଥିରୁ ଅଧେ, ଏଥିରୁ ଅଧେ, ନହେଲେ ପୁରା ସେଇଥିରୁ କପି ମାରିଦେ, କେହି ଜାଣିପାରିବେନି। କ'ଣ ତେଲୁଗୁରେ କ'ଣ ପିନ୍ଧିଛି? ପ୍ୟାଣ୍ଟ ଲୁଙ୍ଗି, ଆମର ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧା। ତାମିଲରେ କ'ଣ ଗାମିଛା ପିନ୍ଧିକି ଛିଡ଼ା ହେଇଛି, ଆମର ନଙ୍ଗଳା କରିକି ଛିଡ଼ା କରିଦେ। ଏବେ ଖାଲି ଝିଅ ପୁଅକୁ ଭଲ ପାଉଛି, ନହେଲେ ପୁଅ ଝିଅକୁ ଭଲ ପାଉଛି, ସିଏ ତାକୁ ଉଠେଇନେ, ନହେଲେ କପି ମାରେ, ସେଠି କ'ଣ କମେଡ଼ି ହେଇଛି। ଆଉ ହଲିଉଡ଼ ଫିଲ୍ମ ଦେଖିତେ ଆଉ କେହି ଯାଉନାହାନ୍ତି। କେବଳ ଯେତିକି ଲୋକ ସେ ଫିଲ୍ମରେ କାଷ୍ଟ ହେଇଥିବେ, ସେ ରୋଲ୍ କରିଥିବେ, ତାଙ୍କରି ବନ୍ଧୁବର୍ଗ, ପରିବାର ଲୋକ ଆସିକି ବସିଥିବେ ଯାହା ହଲ୍ରେ ଟିକେଟ୍ କାଟି। ସେମିତି ସିରିଏଲ୍ ଦେଖିବେ, ସିରିଏଲ୍ ବି ଆଉ ନାହିଁ ଅବସ୍ଥା। ସିରିଏଲ୍ ଏକ ଲମ୍ବେଇ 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 ଗୋଟିଏ ଏପିସୋଡ଼ରେ 15 ମିନିଟ୍ ଦେଖିବେ, ଆଉ 15 ମିନିଟ୍ ଆଡ଼ଭର୍ଟାଇଜ୍। କେବଳ ଇଏ ତାକୁ ଅନେଇବ, ସିଏ ତାକୁ ଅନେଇବ। ଆଜି ଚାହା ପିଉଥିଲେ, କାଲି ଯାଏଁ ସରିନଥିବ, ସେ ବସିକି ପିଉଥିବ। କିଏ ଧର ହଠାତ୍ ପଶି ଆସିଲା, କିଏ ଏମିତି ଭାତ ମୁଠି ନଡୁ, କିଏ ତାପରେ ଏମିତି କଦଳୀ ଖାଉ ଖାଉ, କିଏ ଗାଧଉ ଗାଧଉ ଏମିତି ଗାଧଉ ଆଶ୍ଚର୍ଯ୍ୟ ହେଇକି ଅନେଇବ। ଆପଣମାନେ ଦେଖିବେ, ଯଦି ସିରିଏଲରେ ପୁଅ ଯଦି କୌଣସି କାରଣବଶତଃ ବାପକୁ ହାତ ଉଠେଇଦେଲା, ତାହେଲେ ତ କେବଳ ତାଙ୍କରି ସିନ୍ ଚାଲିବ 7 ମିନିଟ୍, 7.5 ମିନିଟ୍, ଆଉ ଖାଲି କ୍ୟାମେରା ବୁଲିବ, ଦୁଇ ଜଣଙ୍କର ରିଆକ୍ସନ୍ ଆସିବ, ବାପ ରିଆକ୍ସନ୍, ପୁଅ ରିଆକ୍ସନ୍। ସିନ୍ଟା ଦେଖନ୍ତୁ।
ବାସ୍ ବାପା, ବାସ୍। ମୁଁ ବି ମୋ ଫାଇନାଲ ଡିସିସନ ତମକୁ ଶୁଣେଇ ଦଉଛି। ମୁଁ ଯଦି ସେ ଝିଅକୁ ନ ବାହା ହୁଏ, ଏ ଦୁନିଆରେ ଆଉ କୌଣସି ଝିଅକୁ ମୁଁ ବାହା ହେଇପାରିବିନି।
କିନ୍ତୁ ଲଭ୍ ମ୍ୟାରେଜ କରିବା ଆମ ବଂଶରେ ପଶିବ ନୁହେଁ।
ବାପା।
ଆଉ ତ ଦେଖିଲେ ଏଇ ଓଡ଼ିଆ ସିରିଏଲ୍ କଥା। ସିରିଏଲରେ ଖାଲି କିଛି ନାହିଁ, ଖାଲି ଏପିସୋଡ଼ କେମିତି ବଢ଼େଇବେ, ନହେଲେ ଆଉ ଟିଭି ଚ୍ୟାନେଲ୍ ଦେଖେଇବେ କ'ଣ? ଆଉ ଆସନ୍ତୁ ଆମେ ଆଲୋଚନା କରିବା ବଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ, ଯାତ୍ରା ଜଗତ। ତଥାପି ଯାତ୍ରା ଜଗତ ଯେଉଁ ଜାଗାରେ ଠିକ୍ ଜାଗାରେ ଅଛି। ଲକଡାଉନ୍ ପାଇଁ ସରକାର ବନ୍ଦ କରିଦେଇଥିଲେ କୋଭିଡ଼ କଟକଣା ପାଇଁ, ଆଉ ଯାତ୍ରା ଖୋଲିଲାଣି, ଭଲ କଥା। ଯାତ୍ରା ଓଡ଼ିଶାର ଗୋଟେ କଳା। ଆଗରୁ ସବୁ ଲୋକନାଟ୍ୟ ଥିଲା ଗାଁରେ ଗାଁରେ, ପ୍ରତି ଗାଁରେ ଲୋକମାନେ ନିଜେ ମିଶିକି ନାଟକ କରୁଥିଲେ, ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର ପାଉଥିଲେ। ଚିତ୍ରାଳୟ ବି ପାଖରେ ପାଖରେ ଥିଲା, ସେ ଡ୍ରେସ୍ ପାଇଯାଉଥିଲେ, ଗାଁରେ ଗାଁରେ ହେଉଥିଲା। କିନ୍ତୁ ଏବେ ସେଗୁଡ଼ା କିଛି ପାର୍ଟି, କିଛି ଲୋକ ଦାୟିତ୍ୱ ନେଇକି ଯାତ୍ରା ପାର୍ଟି କରି। ତଥାପି ଆସନ୍ତୁ ଯାତ୍ରା ଜଗତର କିଛି ସିନ୍ ଦେଖିନେବା।
ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। ଆପଣମାନଙ୍କୁ ହୋଲି ପାଇଁ ଆମ ଟିମ୍ ଫନି ଶଙ୍ଖୁଳା ଟୋକା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ମୋ ତରଫରୁ ଏଇ ପ୍ରଥମ ରଜରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ଏ ଶୁଭ ସନ୍ଧ୍ୟାର ମାହୋଲକୁ ଗରମ କରିବା ପାଇଁ ଆସନ୍ତୁ ନେଇଯିବା ଆମ ଅନୁଷ୍ଠାନର ସ୍ପେଶାଲ କାର୍ଯ୍ୟକ୍ରମ ସୁର ଝଙ୍କାର। ଡୁଡୁଲୁ ଡୁଡୁଲୁ ଡୁମା, ମୋ ନା ଚଣ୍ଡାଳ, ନାହିଁ ଫୁଲଷ୍ଟପ, ନାହିଁ କମା। ତୁ ଗଙ୍ଗା ହେଇତା କି ତୁଳସୀ ହେଇତା, ମୋର କି ଯାଏ? ଆଉ ମୋରି ହାତରେ ଶୁଖେଇ ଅଡ଼େଇ କରି ନାଚିବାକୁ ତୁ ବାଧ୍ୟ, ବାଧ୍ୟ, କାରଣ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ।
ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ।
ନାଇଁ ବାବୁ, ନାଇଁ। ସେ ପାଗଳିଟା ମତେ ଛାଡ଼ି ଯିବନି ବୋଲି ଜିଦ୍ ଧରୁଛି। ସେ କିଛି ବୁଝି ନାହିଁ ବାବୁ। ତମେ ତାକୁ ଟାଣି ଘୋଷାରି ନେଇଯାଅ ବାବୁ।
ଆଖି କାନ୍ଦେ ନା, କାନ୍ଦେ ନା।
ବାବୁ, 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 ମୋର ଗୋଟେ କଥା ରଖିପାରିବି ବାବୁ? ବାବୁ, ମୋର ଗୋଟେ କଥା ରଖିପାରିବେ? ସେ ପାଗଳିଟା ଆଖିରୁ କେବେ ଲୁହ ଗଡ଼ିନି ବାବୁ, ତା ଆଗରୁ କେବେ ଲୁହ ଗଡ଼ିତେ ଦେବେନି ବାବୁ।
ଗଣ୍ଠିଲି ବାନ୍ଧନା ଆଖି, ତୁ କାନ୍ଦେ ନା ଆଖି।
ଯାତ୍ରା ଜଗତ କଥା ତ ଦେଖିଲେ, ଆଉ କ'ଣ କହିବି? ମୁଁ ଯେଉଁ ଆପଣଙ୍କୁ ଏଇ ହଲିଉଡ଼ ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି, ଆମର ଜଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ଯେଉଁ କହିଲି, ସେ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯାତ୍ରା ଜଗତ ଯେଉଁଠି ଅଛି ଠିକ୍ ଅଛି, ପ୍ରାୟ ଠିକ୍ ଅଛି ସିରିଏଲ ଇଣ୍ଡଷ୍ଟ୍ରି। କିନ୍ତୁ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ତଳେ ପଡ଼ିଯାଇ, ଫିଲ୍ମ ଗୁଡ଼ା ଯେଉଁ କପି କରିକି ଆଣୁଛନ୍ତି ତେଲୁଗୁ, ତାମିଲରୁ, ଆମର ତଳେ ପଡ଼ିଥିବା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଉଠେଇବା ପାଇଁ ଜଣେ ବଲିଉଡ଼ ଡାଇରେକ୍ଟର, ମାନେ ସେ ହିନ୍ଦୀ ସିନେମା ଡାଇରେକ୍ଟ କରନ୍ତି, ସେ ଓଡ଼ିଶା ଲୋକ, ଓଡ଼ିଶାରୁ ବିଲଙ୍ଗ କରନ୍ତି, କିନ୍ତୁ ଓଡ଼ିଶାରେ ଟୋଟାଲ୍ ଫିଲ୍ମ କରିନଥିଲେ। ବହୁତ ହିଟ୍ ହିଟ୍ ଫିଲ୍ମ ଦେଇସାରିଲେଣି ବଲିଉଡ଼କୁ, ବହୁତ ଆୱାର୍ଡ଼ ବି ଜିତିଲେଣି ଫିଲ୍ମରେ। ତାଙ୍କର I am Kalam ବୋଲି ମୁଭି ରାଷ୍ଟ୍ରପତି ଆୱାର୍ଡ଼ ବି ଜିତିଛି। ଆଉ ସେ ଏବେ ଓଡ଼ିଶାକୁ ଫେରିଛନ୍ତି। ନାଁ ହେଉଛି ଶ୍ରୀଯୁକ୍ତ ନୀଳ ମାଧବ ପଣ୍ଡା। ଦେଖନ୍ତୁ ଆକୁ। ମୁଁ ଆଙ୍କ ନାଁ କହିବାର ତାତ୍ପର୍ଯ୍ୟ ହେଉଛି, ସେ ସବୁବେଳେ ବଲିଉଡ଼ ଫିଲ୍ମ କରୁଥିଲେ, କିନ୍ତୁ ସେ ଏବେ ଓଡ଼ିଶାକୁ ଫେରିଛନ୍ତି ଆଉ ଓଡ଼ିଶାରେ ଗୋଟେ ନୂଆ ମୁଭି ତିଆରି କରିଛନ୍ତି, ଯାହାର ନାଁ ହେଉଛି କାଲିର ଅତୀତ। ଆପଣ ତାର ଟ୍ରେଲର ବି ଯାଇକି ମୋ ଡେସ୍କ୍ରିପସନ୍ର ଲିଙ୍କରେ ଅଛି, ଟ୍ରେଲର ଦେଖିପାରିବେ। ଭିଡ଼ିଓ ସାଙ୍ଗେ ଆପଣ ଯାଇକି ସେ ଫିଲ୍ମର ଟ୍ରେଲର ଦେଖିବେ, ତା ଗ୍ରାଫିକ୍ସ ଆଉ ଏଡ଼ିଟିଂ ଦେଖିକି ଲାଗିବ କୌଣସି ହଲିଉଡ଼ ମୁଭି ଭଳିଆ। କିନ୍ତୁ ଆମର ପାଇଁ ଗର୍ବର କଥା, ଏଟା ଏଥିରେ ବହୁତ ଦିନ ଲାଗିକି ବି ସୁଟିଂ ହେଇଛି। ସେ
ଦିନ ଯୋଉ ସମୁଦ୍ର ଉପକୂଳ ଘର ଗୁଡ଼ା ସମୁଦ୍ର ଭିତରେ ମିଶି ଯାଉଛି,
ସେ ତାହାରି ଉପରେ ଏଇ କାହାଣୀଟି ଆଧାରିତ। ଏଟା ଗୋଟେ କାହାଣୀ ନ କହିକି ଆମେ ଯଦି ଆଗକୁ ଗୋଟେ ସତର୍କ ସୂଚନା କହିବା ପାଇଁ, ଓଡ଼ିଶାର ଉପକୂଳବାସୀଙ୍କ ପାଇଁ, ସେଟା ବି ଭୁଲ ହେବ ନାହିଁ। ଆଉ ଏଇ ଫିଲ୍ମଟା ବି କୌଣସି ତେଲୁଗୁ, ତାମିଲ, ହିନ୍ଦୀ କୌଣସି ଭାଷାରୁ କପି ହେଇନାହିଁ, 100% ଅରିଜିନାଲ ମୁଭି। ଆଉ ଏଇ ଫିଲ୍ମ ପାଇଁ ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ଗର୍ବର କଥା ହେଉଛି, ଏଇଟା ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ଅସ୍କାର ଆୱାର୍ଡ଼ ରେସ୍ରେ ଅଛି। ଅସ୍କାର ଆୱାର୍ଡ଼ ହେଉଛି ଗୋଟେ ଫିଲ୍ମ ଜଗତର ଗୋଟେ ବିଶ୍ୱସ୍ତରୀୟ ଆୱାର୍ଡ଼। ଆଉ ଏଇ ଆୱାର୍ଡ଼ ପାଇଁ କୌଣସି ଓଡ଼ିଆ ଫିଲ୍ମ ଆଜି ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହେଇନି। ମୁଁ ଏଇ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି ଦର୍ଶକମାନଙ୍କୁ, ଏଇ ଫିଲ୍ମକୁ ଯାଇ ସପୋର୍ଟ କରନ୍ତୁ। ଏଇଟା ଅସ୍କାର ଆୱାର୍ଡ଼ ପାଇନି, କିନ୍ତୁ ରେସ୍ରେ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଫିଲ୍ମର ଟ୍ରେଲର ଦେଖନ୍ତୁ। ଆଉ ନ୍ୟୁଜ୍ରେ ବି କେତେଥର ବାହାରିଲାଣି ଫିଲ୍ମ ବିଷୟରେ, ତାକୁ ଶୁଣନ୍ତୁ। ଆଉ ଏହି ଭିଡ଼ିଓ ପାଇଁ
ଆପଣମାନେ ଖୁସି ତ? ବହୁତ ବଦମାସି ହେଲୁଣୁ, ହାଉ ହାଉ।
ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ରହିଲି।
ଯାହା କହିବାର ଥିବ
କମେଣ୍ଟରେ ଲେଖିବ।